ଆଜି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି, 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ସବୁ ବନ୍ଦ ଥିଲା, ଏବେ ଆରମ୍ଭ ହେବାକୁ ଯାଉଛି। ଏଇ ଯେଉଁ ଦୁର୍ଗା ପୂଜାର ଇତିହାସ ହେଉଛି, ଦୁର୍ଗା ପୂଜା କେବଳ ରାଜବାଟୀରେ ହେଉଥିଲା ଆଗରୁ ଏବଂ ଏଇଟା ଥିଲା ମୁଖ୍ୟ ପର୍ବ ଆମର ଆଳି ଅଞ୍ଚଳବାସୀଙ୍କ ପାଇଁ। ସେହି ସମୟରେ ଆଳି ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ମାର୍କେଟିଂ କରନ୍ତି, କିଣା ବିକା ସବୁ ହୁଏ। ଅନ୍ୟ ସମୟରେ ସେମାନେ ପ୍ରାୟ ବାହାରକୁ ବାହାରନ୍ତି ନାହିଁ। ରଜ ଅନ୍ୟ ପର୍ବକୁ ଛାଡ଼ିଦେଲେ କେବଳ ଦୁର୍ଗା ପୂଜାଟି ଥିଲା ବହୁତ ବଡ଼ ପର୍ବ ଏବଂ ବିଦେଶରୁ ଲୋକମାନେ ତାଙ୍କର ଯେଉଁ ନିଜ ଲୋକମାନେ ସବୁ ଘରକୁ ଆସନ୍ତି ଏବଂ ସେମାନେ ଦୁର୍ଗା ପୂଜାରେ ନିଜ ପିଲାମାନଙ୍କୁ ବୁଲେଇ ବାଲେଇ ନିଅନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିଲା, ବଜାର ବଢ଼ିଲା। ବଢ଼ିଲା ପରେ ବଜାର ବିଭିନ୍ନ ଅନୁଷ୍ଠାନ ସବୁ ଗଢ଼ି ଉଠିଲା। ଅନୁଷ୍ଠାନ ଗଢ଼ିଲା ପରେ ବର୍ତ୍ତମାନ ସୁଦ୍ଧା ସେ ଗୋଟିଏ ଅନୁଷ୍ଠାନ ଜାଗାରେ 15ଟା ଅନୁଷ୍ଠାନ ହେଲାଣି। ବିଭିନ୍ନ କେଉଁଠି ଦୁର୍ଗା ପୂଜା ହେଉଛି, କେଉଁଠି ହନୁମାନଙ୍କର ପୂଜା ହେଉଛି, କେଉଁଠି ଲକ୍ଷ୍ମୀନାରାୟଣଙ୍କ ପୂଜା ହେଉଛି, ଶିବ ପାର୍ବତୀଙ୍କର ପୂଜା ହେଉଛି। ବର୍ତ୍ତମାନ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି ଏବଂ ଏ ସମୟରେ କାର୍ଯ୍ୟ ବର୍ତ୍ତମାନ ମୂର୍ତ୍ତି ତିଆରି ଚାଲିଛି ଏବଂ ଶୃଙ୍ଖଳାର ସହିତ କେମିତି ହେବ ସେ ସବୁ ଠିକ୍ଠାକ୍ କରାହେଉଛି। ବର୍ତ୍ତମାନ ରାସ୍ତାଘାଟ ଟିକେ କେତେ ଜାଗାରେ ରାଜବାଟୀ ରାସ୍ତା ପାଣି ଭିତରେ ରହିଛି, ଗୌଡ଼ପଟଣା ଭିତରକୁ ଯିବାକୁ ରାସ୍ତାକୁ ପାଣି ନାହିଁ, ପାଣି ଘେରିକି ରହିଛି, ସେଗୁଡ଼ା ସବୁ ରିପେୟାରିଂ ହେବା ଦରକାର ଏବଂ ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ହେଇଛି, ସେ ସମସ୍ୟା ନାହିଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏବେ ବୋଧେ 5 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ପାଳନ ହେଉଥିଲା ଏବଂ 2 ବର୍ଷ ମଝିରେ ଗ୍ୟାପ୍ ପଡ଼ିଗଲା। ଏବେ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆଶା କରାଯାଉଛି।
ଆମର ବର୍ତ୍ତମାନ ମୂର୍ତ୍ତି ତିଆରି ଚାଲିଛି। ଆଉ ମୂର୍ତ୍ତି ସୁନିଆ ଦିନ ମାଟି ପଡ଼େ, ତାପରେ ମୂର୍ତ୍ତି କାମ ଆରମ୍ଭ ହୁଏ।
କ'ଣ କହିବେ, କେତେ ବର୍ଷ ହେଲାଣି ପୂଜା ଚାଲିଛି ଆପଣଙ୍କର?
ଏଇଟା ରାଜବାଟୀ ଆରମ୍ଭରୁ ଏଠି ମାନେ ମା ପୂଜା ପାଇ ଆସୁଛନ୍ତି। ଏ ବହୁତ ବର୍ଷ ଧରି, 50 ବର୍ଷରୁ ଉର୍ଦ୍ଧ୍ୱ ପୂଜା ହେଉଛି।
କୋଭିଡ଼ ତ ହେଇଥିଲା, କିନ୍ତୁ ଏଠି ବନ୍ଦ ନାହିଁ, ରାଜବାଟୀରେ ବନ୍ଦ ନାହିଁ। କିନ୍ତୁ ହେଉଛି ବ୍ୟକ୍ତିଗତ ତାଙ୍କର ପୂଜା, ମୂର୍ତ୍ତି ତିଆରି ହେଲା, ପୂଜା ଚାଲିଲା। କରୋନା ପାଇଁ ବି ବନ୍ଦ ନାହିଁ। ତେଣୁକରି
ମାଙ୍କର କ'ଣ ସବୁ କାର୍ଯ୍ୟ ଚାଲିଛି ଏବେ?
ଏବେ ଆଙ୍ଗୁଠି ଲାଗୁଛି, ତାପରେ ଗହଣା ପତ୍ର ଲାଗିବ, ତାପରେ ଖଡ଼ି ଦିଆଯିବ ଅମାବାସ୍ୟାରେ, ନୀତି ନିୟମରେ କାମ। ତେଣୁକରି ଆମେ ଚଲେଇଛୁ କାମ। ଆଉ।